ଦେଖନ୍ତୁ, ଆମର ଟ୍ରେନିଂର ଦ୍ୱିତୀୟ ଦିବସରେ ଆମର ପ୍ରାଚୀର ପତ୍ର
କହୁନ।
ପ୍ରସ୍ତୁତ କରୁଛନ୍ତି।
ହଁ, ଯମୁନା ଦିଦି।
ଯମୁନା ମ୍ୟାଡ଼ାମ।
ହଁ।
କେତେ ବଢ଼ିଆ ହେଇଛି। ହଉ, ଧନ୍ୟବାଦ। ବର୍ତ୍ତମାନ ସେ ପାଠ କରିବେ।
ପ୍ରାଚୀର ପତ୍ର, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ପ୍ରଶିକ୍ଷଣ ସମୃଦ୍ଧିର କାର୍ଯ୍ୟକ୍ରମ। ପ୍ରୟାସ। ପ୍ରୟାସ ଏମିତି ଏକ ଶବ୍ଦ ଯାହାର ଅନ୍ତ ନାହିଁ। ପ୍ରୟାସ ଏମିତି ଏକ ଅର୍ଥ ଯାହାର ସୀମା ନାହିଁ। ମା ପ୍ରୟାସ କରିଥାଏ ସନ୍ତାନର ଉତ୍ତମ ଲାଳନ ପାଳନ ପାଇଁ। ବାପା ପ୍ରୟାସ କରିଥାନ୍ତି ସନ୍ତାନର ଉତ୍ତମ ଭବିଷ୍ୟତ ପାଇଁ। ଜେଜେ ପ୍ରୟାସ କରିଥାନ୍ତି ନାତି ନାତୁଣୀଙ୍କର ସୁସଂସ୍କାର ପାଇଁ। ଆଉ ଗୁରୁଜନ ପ୍ରୟାସ କରିଥାନ୍ତି ପିଲାର ଉତ୍ତମ ବ୍ୟବହାର ପାଇଁ। ଶିକ୍ଷକ ପ୍ରୟାସ କରିଥାନ୍ତି ଶିକ୍ଷାର୍ଥୀର ସର୍ବାଙ୍ଗୀନ ଉନ୍ନତି ପାଇଁ। ବନ୍ଧୁ ପ୍ରୟାସ କରିଥାନ୍ତି ବନ୍ଧୁକୁ ବିପଦରୁ ମୁକ୍ତ କରିବା ପାଇଁ। ଶିକ୍ଷାର୍ଥୀ ପ୍ରୟାସ କରିଥାନ୍ତି ନିଜର ଲକ୍ଷ୍ୟ ହାସଲ ପାଇଁ। ତେଣୁ ଯେଉଁଠି ପ୍ରୟାସ ନାହିଁ, ସେଠି ସଫଳତା ନାହିଁ। ଯେଉଁଠି ପ୍ରୟାସ ନାହିଁ, ସେଠି ଦକ୍ଷତା ବି ନାହିଁ। ଯେଉଁଠାରେ ପ୍ରୟାସ ନାହିଁ, ସେଠି ଜୀବନ ବି ନାହିଁ। କୃତଜ୍ଞତା। ଭୁଲିବାନି କେବେ ପିତାମାତା ସ୍ନେହ, ଗୁରୁଜୀ ଗୁରୁଜନ ବାଣୀ। ଭୁଲିବାନି କେବେ ପିତାମାତା ସ୍ନେହ, ଗୁରୁ ଗୁରୁଜନ ବାଣୀ। ଭୁଲିବାନି କେବେ ସମୟର ମୂଲ୍ୟ, ବନ୍ଧୁଙ୍କ ସାହାଯ୍ୟ ପୁଣି। ଭୁଲିବାନି କେବେ ସେବା ଉପକାର ଅନ୍ୟଠୁ ମିଳଇ ଯାହା। ଘୃଣା କରିବାନି, ଆଘାତ ଦେବାନି, ଆମକୁ ହୁଏ ଯେ ସାହା। ଭୁଲିବାନି କେବେ ନିଜର କର୍ତ୍ତବ୍ୟ, ଅଜଣା ଜାଗା ଠିକଣା। ଏସବୁ ଭୁଲିଲେ ମଣିଷ ଭାବରେ ହେବା ନିଶ୍ଚୟ ବାଟ ବଣା। ଜୟ ଜଗନ୍ନାଥ। ପରିବେଶ ବନ୍ଧୁ। କଳା ରଙ୍ଗ ବୋଲି ଦୁଃଖ ନାହିଁ ମୋର, ପରିବେଶ ବନ୍ଧୁ ସିଏ। ପଚାସଢ଼ା ଚିଜ୍ ଖାଏ ସଫା କରି, ସବୁରି ମନକୁ ମୋହେ। ଉଡ଼ି ଉଡ଼ି କାଉ କହି ବୁଲୁଥାଏ, ରାତିଟା ଗଲାଣି ପାହି। ଅଳସୁଆ ପରି ରେଜେଇ ଭିତରେ ପଡ଼ ନାହିଁ ଆଉ ଶୋଇ। ସହଜ ସହଳ ଉଠରେ ପିଲାଏ, ନିଜ କାମ ସାରି ଦିଅ। ମନ୍ଦିର ସମାନ ଅଟେ ପାଠଶାଳା, ପାଠ ପଢ଼ିବାକୁ ଯାଅ। ହସ। ହସ ନୁହେଁ ବନ୍ଧୁ ଦୁଇଟି ଅକ୍ଷର, ହସ ହିଁ ଶାନ୍ତିର ଆଧାର। ହସି ହସି ପଦେ କଥା କହିଦେଲେ ଶତ୍ରୁ ବି ହୋଇବେ ନିଜର। ହସଟି ହେଉଛି ଏମିତି ଔଷଧ, ଶରୀରଟା ସୁସ୍ଥ ରହେ। ହସି ହସି ବନ୍ଧୁ କଥା ପଦେ ହେଲେ ବିପଦ ଦୂରେଇ ଯାଏ। ହସି ହସି ଯଦି କଥା ପଦେ କୁହ, ସଭିଏଁ କରିବେ ଆଦର। ହସର ଖୁସିରେ ଆଦର କରିଲେ ସଭିଏଁ ଲାଗିବେ ସୁନ୍ଦର। ହସିଦେଲେ ବନ୍ଧୁ ଯେଉଁ ଶାନ୍ତି ମିଳେ, ଆଉ କେଉଁଥିରେ ନାହିଁ। ହସିବା ପାଇଁ କି ମନଟିଏ ଲୋଡ଼ା, ଧନ କି ଅଛି ଲୋଡ଼ା ନାହିଁ। ସରିଗଲା। Thank you.
ଧନ୍ୟବାଦ, ବଢ଼ିଆ ହେଇଛି।
ଠିକ ଅଛି ଗୁରୁମା, ଏଇ ସମୟରେ ଗୁରୁମା।
ଏଇପଟେ ଆଉ ଏଇଠି।